ମିଳିତ ବିରୋଧୀ ଦଳର ଆଜି ଯୋଉ 10ଟି ଗଣତାନ୍ତ୍ରିକ ଦଳ, ଆମର ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, forward block, CPIM liberation ଠାରୁ ନେଇକରି ଆମର ବିଭିନ୍ନ ଦଳ, 10ଟି ଦଳ ଏବଂ ସେମାନେ ତାଙ୍କର ପ୍ରତିନିଧି ମଣ୍ଡଳୀ ଏବଂ ନେତୃମଣ୍ଡଳୀ ଆସିକରି ସୁପର ଯୋଉଟା SCB ହସ୍ପିଟାଲର ଯୋଉ ଅଭାବନୀୟ ଘଟଣା ଏବଂ ଯୋଉଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ସେ ସମ୍ପର୍କରେ ଯୋଉ 13ଟି ରୋଗୀଙ୍କର ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଲା ଏବଂ ଯେଉଁଭଳିଆ କ୍ରିମିନାଲ ନେଗ୍ଲିଜେନ୍ସ ହେଇଛି ଏବଂ ଯେଉଁଭଳିଆ ଭାୟୋଲେସନ କରିକିରି ଆମର ମେଡିକାଲ ଯୋଉ ଅଛି କମିଶନର ନର୍ମସ, ଯୋଉ ରୁଲ୍ସ ଅଛି, ଇଲିଜିବିଲିଟି ଯୋଉ କ୍ରାଇଟେରିଆ ରୁଲ୍ସ ଅଛି 3.7, ଏବଂ ତାକୁ ଭାୟୋଲେସନ କରି ଯେଭଳି ନିଯୁକ୍ତି ଦିଆଯାଇଛି ଜୁନିୟର ଲୋକଙ୍କୁ ଏବଂ ଯେଉଁଭଳି ଭାବରେ ସିନିୟର ଲୋକଙ୍କୁ ସୁପରସିଡ୍ କରାଯାଇଛି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯୋଉ ଅଡିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ SCB, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା। ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଆମର CPIML Yudhishthir ବାବୁଙ୍କଠୁ ନେଇ ଫରୱାର୍ଡ ବ୍ଲକଠୁ ନେଇକରି ବିଭିନ୍ନ CPMର ସୁରେଶ ପାଣିଗ୍ରାହୀ, CPIର ପ୍ରଶାନ୍ତ ମିଶ୍ର, ସମସ୍ତେ ବିଭିନ୍ନ ଏବଂ ଏପରିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନେ ଆମ ରାଜ୍ୟର ବିଭିନ୍ନ ଦଳର ଯେଉଁ ଥିଲେ, ସମସ୍ତେ ଏ ବିଷୟରେ ଡିସ୍କସନରେ ଅଂଶଗ୍ରହଣ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।